ଜିନିଷର ଦର ଦିଆଯାଇଛି, ତାର ଅର୍ଥ କ'ଣ ପାଖ ଖାଲି ଘରେ ଲେଖ। ଜିନିଷ, ଦର ଆଉ ଅର୍ଥ। ଜିନିଷ ତଳେ ଲେଖାଯାଇଛି ଅଟା, ଦର, ତାର ଅର୍ଥ ଅଟା 16 ଟଙ୍କା ପର କିଗ୍ରା, ତାର ଅର୍ଥ କ'ଣ? 1 କିଗ୍ରା ଅଟାର ମୂଲ୍ୟ 16 ଟଙ୍କା। ଚାଉଳ 12 ଟଙ୍କା ପର କିଗ୍ରା, 1 କିଗ୍ରା ଚାଉଳର ମୂଲ୍ୟ 12 ଟଙ୍କା। ରିଫାଇନ୍ ତେଲ 68 ଟଙ୍କା ପର ଲିଟର, 1 ଲିଟର ରିଫାଇନ୍ର ମୂଲ୍ୟ 68 ଟଙ୍କା। କଦଳୀ 25 ଟଙ୍କା ପର ଡଜନ, 1 ଡଜନ କଦଳୀର ମୂଲ୍ୟ 25 ଟଙ୍କା। ନଡ଼ିଆ ଗୋଟି 5 ଟଙ୍କା 50 ପଇସା ବା ଗୋଟିଏ ନଡ଼ିଆର ମୂଲ୍ୟ 5 ଟଙ୍କା 50 ପଇସା। ମହମବତୀ 20 ଟଙ୍କା ପର ପ୍ୟାକେଟ୍, ଏକ ପ୍ୟାକେଟ୍ ମହମବତୀର ଦାମ 20 ଟଙ୍କା। ପେଷ୍ଟ 28 ଟଙ୍କା ପର 100 ଗ୍ରାମ, 100 ଗ୍ରାମ ପେଷ୍ଟର ଦାମ 28 ଟଙ୍କା। 11 ନମ୍ବର, ଏସ୍ମା ଜଳଖିଆ ଦୋକାନକୁ ଗଲା। ଦୋକାନରେ ଗୋଟିଏ ତାଲିକା ଟଙ୍ଗା ଯାଇଥିଲା। ଏସ୍ମା 4ଟି ବରା, 2ଟି ଆଳୁଚପ, 6ଟି ସିଙ୍ଗଡ଼ା, 6ଟି ରସଗୋଲା, 2 ପ୍ଲେଟ୍ ତରକାରୀ କିଣି 50 ଟଙ୍କା ଦେଲା। ଏହାର ଏକ ଚିଠା ପ୍ରସ୍ତୁତ କର। ତୁମେମାନେ ବହିକୁ ଲକ୍ଷ୍ୟ କର, ମୁଁ ସେଇଟା କରିଦେଇଛି, ତୁମେ ସେଇଭଳି ସେଟାକୁ କରିବାକୁ ଚେଷ୍ଟା କର। ବରା ଜିନିଷର ନାମ ଲେଖାଯାଇଛି, ପରିମାଣ ମୁତାବକ ଲେଖିଛି, ଦର ଆଉ ଦାମ। ବରା 4ଟି 1 ଟଙ୍କା 50 ପଇସା ଗୋଟିକୁ ହେଲେ ଦାମ ହେବ 4 ଟଙ୍କା ଗୁଣନ 1 ଟଙ୍କା 50 ପଇସା ସମାନ 6 ଟଙ୍କା। ଆଳୁଚପ ଗୋଟିକର ଦାମ 1 ଟଙ୍କା ହେଲେ ଦୁଇଟିର ଦାମ 2 ଟଙ୍କା। ସିଙ୍ଗଡ଼ା 6ଟି କିଣିଛି ସେ, ତାହେଲେ ଗୋଟିକର ଦାମ 2 ଟଙ୍କା ହେଲେ 6ଟି ସିଙ୍ଗଡ଼ାର ଦାମ 6 ଗୁଣନ 2 ସମାନ 12 ଟଙ୍କା। ରସଗୋଲା 4ଟି କିଣିଛି, ଗୋଟିଏ ରସଗୋଲାର ଦାମ 2 ଟଙ୍କା 50 ପଇସା, 4ଟି ରସଗୋଲାର ଦାମ 4 ଗୁଣନ 2 ଟଙ୍କା 50 ସମାନ 10 ଟଙ୍କା। ତରକାରୀ 2 ପ୍ଲେଟ୍, ଗୋଟିଏ ପ୍ଲେଟ୍ ତରକାରୀର ଦାମ 3 ଟଙ୍କା 50 ପଇସା, ତାହେଲେ 2ଟି ପ୍ଲେଟ୍ ତରକାରୀର ଦାମ କେତେ ହେବ? 7 ଟଙ୍କା। ମୋଟ କେତେ ହେବ? ଆମେ ଯଦି ସବୁ ଦାମକୁ ଆମେ ଟୋଟାଲ୍ କରିଦେବା, ତାହେଲେ ଆମେ ପାଇବା 37 ଟଙ୍କା। ମୁଁ ଗଣିତ ଗୁଡ଼ିକୁ ବହିରେ କରିଦେଇଛି, ତୁମେ ସେଗୁଡ଼ିକୁ ଭଲ ଭାବରେ ବୁଝ ଆଉ ତାପରେ ତୁମମାନଙ୍କ ଖାତାରେ ସେଗୁଡ଼ିକୁ କର।